ସମସ୍ତଙ୍କୁ ମୋର ସକାଳର ଅଭିନନ୍ଦନ ଆଉ ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଉଠିଲେ ସବୁ? ଆଜି ରବିବାର ହେଲେ ବି ପୁଣି ଜଳଖିଆ ବନା ହେବ। ଦେଖନ୍ତୁ, ଆଜି ଆମେ ବନେଇବା ମିକ୍ସ ତରକାରୀ। ମିକ୍ସ ତରକାରୀରେ ଆପଣମାନେ ସହଜ ଉପାୟରେ ବନେଇ ପାରିବେ। ଆପଣମାନେ ଦେଖିବେ, ମୁଁ ଆଗ ପିଆଜ ଦେଲି। ପିଆଜ ଦେଲା ପରେ ଅଦା ରସୁଣ କୁଟା ପକାଇଦେଲି। ଏଇ ଦେଖନ୍ତୁ, ଅଦା ରସୁଣ କୁଟାଟା ମୁଁ ପକାଇଦେଲି। ତାକୁ 2-3 ମିନିଟ୍ ପୁଣି ମୁଁ ଘାଣ୍ଟିଲି। ପ୍ଲସ୍ ମୁଁ କ'ଣ କରିଛି, ଟମାଟୋ ଦେଲି। ଏଇ ଦେଖନ୍ତୁ, ଟମାଟୋ ଦେଲି। ଟମାଟୋ ଦେଲା ପରେ ମୁଁ କ'ଣ କରିଛି, ଟିକେ ହଳଦୀ ଦେଉଛି। ହଳଦୀ ଦେଲି। ହଳଦୀ ଦେଲା ପରେ ଟିକେ ଲଙ୍କାଗୁଣ୍ଡ ଦେଉଛି। ଏଇ ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଲି, ଟିକେ ଧନିଆ ପାଉଡ଼ର ଦେଲି। ଭାରତ କାଡ଼ି ପାଉଡ଼ରଟା ଦେଉଛି ଟିକେ ନାକୁ। ଏଇ ଦେଖନ୍ତୁ, ଟିକେ ଟିକେ ଦେବା, କାରଣ ଗରମ ମସଲା ଏଥିରେ ପଡ଼ିବ ନାହିଁ। ଠିକ୍ ଅଛି, ଗୋଟା ଗରମ ମସଲା ପଡ଼ିବନି। ତାପରେ ଗରମ ମସଲା ପାଉଡ଼ରଟା ଯେଉଁ ପ୍ୟାକେଟରେ ମିଳେ, ମୁଁ ଟିକେ ନା ଦେଇଦେଲି। ଏଇ ଦେଖନ୍ତୁ, ପରିବାରେ ଦେଖିଲି ଫ୍ରିଜରେ କିଛି ପରିବା ନାହିଁ, ସବୁରୁ ଗୋଟେ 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 ଅଛି। ମୁଁ ଭାବିଲି ଆଜି ସବୁ ମିକ୍ସ ତରକାରୀଟା କରିଦେବା, ରୁଟି ଆଉ ତରକାରୀ ଖାଇବାକୁ ହେବ ସକାଳୁ ମର୍ଣ୍ଣିଂରେ। ଏଇ ଦେଖନ୍ତୁ, ମୁଁ ପୁରା ସହଜ ଉପାୟରେ ବନାଉଛି। ଲୁଣ ମୁଁ ଆଗ ଦେଇଛି। ଅମୃତଭଣ୍ଡାଟା ଅଛି, ତେଣୁକରି ଅମୃତଭଣ୍ଡାଟା ମୁଁ ଦେଇଛି, କଦଳୀ ଦେଇଛି, ଆଉ ବାକି ଯାହା ଜହ୍ନି, ବାଇଗଣ, ସେଇ ଯାହା ଛୋଟ ମୋଟର ପରିବା ଥିଲା, ମୁଁ ସେଇଆକୁ ସବୁ ପକାଇ ଦେଇଛି। ତାହିଁରେ ମୁଁ ଲୁଣ ଲଗାଇ ପ୍ରେସର୍ କୁକର୍ରେ ବସେଇଦେଲି, ଗୋଟେ ସିଟି ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ଗୋଟା ଗୋଟା ଅଛି। ଏବେ ଆମେ ତାକୁ ମସଲାରେ ପକାଇଦେବା। ଏଇ ଦେଖନ୍ତୁ, ମସଲାରେ ମୁଁ ପକାଇଦେଲି। ଏଇ ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ଆମର। ଏଇ ଦେଖନ୍ତୁ, ଏଇଭଳି ବନେଇବେ। ପୁରା ସହଜ ଉପାୟରେ ଆପଣମାନେ ବନେଇ ପାରିବେ। ଫିଟିବ ବି ନାହିଁ ଆଉ ଗୋଟା ଗୋଟା ବି ରହିବ, ଦେଖିବାକୁ ବି ଭଲ ଲାଗୁଥିବ। ଏଇ ଦେଖନ୍ତୁ, ଏଇଭଳି ଥରେ ବନାନ୍ତୁ। ଏଇ ଦେଖନ୍ତୁ, ଯାହା ପରିବା ଥିଲା, ଗାଜର ଆଉ କଦଳୀ ଟିକେ ବେଶୀ ଥିଲା। ମୁଁ ଭାବିଲି ସକାଳୁ ବ୍ରେକଫାଷ୍ଟ ପାଇଁ ଏସବୁ ହେଇଯିବ। ଏଇ ଦେଖନ୍ତୁ, ଏଇଭଳି ମୁଁ ବନେଇଛି। ଏଇଭଳି ଦେଖନ୍ତୁ, ଗୋଟା ଗୋଟା ପୁରା ରହିଛି। ଆପଣମାନେ ନିଶ୍ଚୟ ଦେଖୁଥିବେ। ଏଇ ଦେଖନ୍ତୁ, ପୁରା ଖୋଲା ଖୋଲା ଅଛି। ମସଲା ବେଶୀ ଦେଲେ ସେ ପୁରା ଖାଲି ମସଲା ଭଳିଆ ଲାଗିବ ଆଉ ଭଲ ଲାଗିବନି। ଏଥିରେ କ'ଣ କି ଜହ୍ନି ପଡ଼ିଛି, ପ୍ଲସ୍ କଦଳୀ ସବୁ ପଡ଼ିଛି, ତେଣୁକରି ମୁଁ କଟା ଦେଇଛି। ଏଥିରେ ମୁଁ ବଟା ଦେଇନି। ଏଇ ଦେଖନ୍ତୁ, ଏଇଭଳିଆ ବନେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।